ସସ୍ମିତା ଗୋଛାୟତ।
ହଁ, ସସ୍ମିତା।
କଲ୍ ଆସିଲା ଯେ ଗୋଟେ ଲେଡ଼ିସ୍ ହଷ୍ଟେଲ, ହାଇସ୍କୁଲ ହଷ୍ଟେଲ ଗୁଡ଼ିଆଲବନରୁ କଲ୍ ଆସିଲା ଯେ ଗୋଟେ ସାପ ପଶିଯାଇଛି, ବେଡ଼ ତଳେ ଅଛି, ଆଉ ଆସୁନ ଟିକେ ରେସ୍କ୍ୟୁ କରିନେବେ। ଏଇ ଆମେ ଜଷ୍ଟ ବାହାରିବା ଖୋଜୁଥିଲେ, ବର୍ଷା ବହୁତ ଜୋର, ଘଡ଼ଘଡ଼ି ବର୍ଷା ହେଉଥିଲା। ତାପରେ କହିଲେ ଯେ ଛୁଆମାନେ ରିସ୍କରେ ଅଛନ୍ତି ନା, କେହି ବାହାରି ପାରୁନାହାନ୍ତି ରୁମ୍ରୁ। ଦେଇକି ଆମେ ସେ ଭିଜି ଭିଜି ପଳେଇଲେ। ଯାଇ ପହଞ୍ଚିକି ସେଠି ଗଲାକୁ କହିଲେ ଯେ ବେଡ଼ ତଳେ ଅଛି। ଯାଇ ଭିତରକୁ ଗଲେ, ଯାଇକି ତାକୁ ଟର୍ଚ୍ଚ ମାରି ଦେଖିଲାକୁ ବେଡ଼ ତଳେ ଅଛି। ଅନ୍ଧାର ଥିଲା ନା, ଆଉ ଦେଇକି ବେଡ଼ ତଳେ ଅଛି, ଲାଗିଥିଲା ପୁରା ବେଡ଼ରେ ଲାଗିକି। ଛୁଆମାନେ ମୁଢ଼ି ଖାଇବେ ବୋଲି ପୁରା ବେଡ଼ରେ ଅଛି ଆଉ ସଜେଇଥିଲେ। ଦେଇକି ସାପ ଦେଖିକି ପୁରା ଡରିକି କଡ଼ରେ ରହିଛନ୍ତି ସେମାନେ। ସେମାନେ ପୁରା ଡରିକି ରହିଛନ୍ତି, ରୁମକୁ ଯାଉନାହାନ୍ତି। ଦେଇକି ଆମେ ଯାଇକିରି ତାକୁ ବେଡ଼ ସବୁ ଉଠେଇଲେ, ଉଠେଇକି ତାକୁ ରେସ୍କ୍ୟୁ କଲେ।
କେତେ ପିଲା ଥିଲେ, କ'ଣ ସିଚୁଏସନ୍ ଥିଲା ଯେତେବେଳେ ସାପ?
ପିଲା ବହୁତ ଥିଲେ, 70 ଜଣ ପାଖାପାଖି ପିଲା ଥିଲେ।
ତିନି ମହଲା ଉପରେ ଥିଲେ କ'ଣ?
ନା, ତଳେ ଥିଲା ସାପ। ତିନି ମାଳିଲା ଉପରେ ଛୁଆମାନେ ରହୁଛନ୍ତି, ତଳେ ବି ରହୁଛନ୍ତି। ଜଣେ ଦୁଇ ଜଣ ମ୍ୟାଡ଼ାମ ଥିଲେ ଆଉ ସାର୍ ଜଣେ ଥିଲେ। ଦେଇକି ଛୁଆ 70ଟା ପାଖାପାଖି ଥିଲେ, ସବୁ ଘେରି ରହିଥିଲେ ସେଠି ଡରିକି ଆଉ ରୁମକୁ ଜମା ପଶୁନଥିଲେ। ହଁ।
ଏ ସାପଟା ନାଁ କ'ଣ?
କେଟ୍ ସ୍ନେକ୍। କେଟ୍ ସ୍ନେକ୍ ଜଙ୍ଗଲରେ ରୁହେ ସିଏ। ତାର ଆଖି ହେଉଛି ମାନେ କେଟ୍ ଭଳିଆ, ପୁରା ବିଲେଇ ଭଳିଆ ଦେଖାଯାଏ। ହଁ, ଲମ୍ବା ବି ବହୁତ ବଡ଼ ଥିଲା।
ବିଷଧର?
ହଁ, ବିଷଧର, ହାଲକା ବିଷ ବେଶୀ।
ଆଚ୍ଛା, ଯେତେବେଳେ ତାକୁ ଧରିଲେ, ଉଦ୍ଧାର କଲେ, ସାପ ତ ପୁରା ରାଗିକି ଥିବ, କ'ଣ ସିଚୁଏସନ୍ ଥିଲା?
ହଁ, ପୁରା ରାଗିକି ଥିଲା ସିଏ, ପୁରା ଫ ଫ ହଉଛି, ମତେ କାମୁଡ଼ିବ ବୋଲି ପୁରା ଗୋଡ଼େଇ ଗୋଡ଼େଇ ରହୁଥିଲା। ତାକୁ ସେଫ୍ଟି ସହ ଦେଖିକି ମୁଁ କାଢ଼ିଲି ସେ ଭିତରୁ।
ସେ ଛୁଆମାନଙ୍କ ଅବସ୍ଥା କ'ଣ ଥିଲା ସେତେବେଳେ?
ହଁ, ସବୁ ଭୟଭୀତ ହେଇକି ରହିଥିଲେ, ସବୁ ଭୟଭୀତ ହେଇଥିଲେ। ପୁରା ସିଡ଼ିରେ ସମସ୍ତେ ଦେଖୁଥିଲେ ଯେ ଟଚ୍ ଦେଇକି ସମସ୍ତେ, ମୁଁ ଧରିଛି ନା ମୁଣ୍ଡଟା, ସେଇ ଛୁଆମାନେ ସମସ୍ତେ କହୁଛନ୍ତି ଯେ ଟଚ୍ କରିବେ। ହଁ, କରନ୍ତୁ। ଦେଇ ସମସ୍ତେ ଧରିଲେ, କହିଲେ ଆପଣଙ୍କ ନାମ କ'ଣ? ମୁଁ କହିଲି ସସ୍ମିତା ଗଛାୟତ। ଆଉ ସେଇଠି ସେମାନେ ବହୁତ ମାନେ ଟିକେ ଡର ବି ତାଙ୍କର କଟିଗଲା ମୋତେ ଦେଖିକି ଧରିବାରେ।